ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୋନା welcome କରୁଛି your ସୁସ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଆପଣମାନଙ୍କ ଆଡ଼େ ଥଣ୍ଡା କେମିତି ପଡ଼ୁଛି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆମ ଆଡ଼େ ତ ବହୁତ ହି ପଡ଼ୁଛି ଥଣ୍ଡା, ଯେତିକି କୁହୁଡ଼ି ବି ସେତିକି, ମାନେ ସକାଳୁ ଉଠିବାଟା ହିଁ ମେନ୍ ମାନେ ଇମ୍ପସିବଲ୍। ତ ଆଜି ପୁଣି ଲଙ୍ଗ୍ ଭିଡ଼ିଓ, ମାନେ ସଣ୍ଡେରେ ଯାଇଛି ଆଣ୍ଡ ଆଜି ହେଉଛି ଥର୍ସଡେ, ହଁ, ଥର୍ସଡେ ଅଛି, ମାନେ ଦିନ ବି ମୋର ମନେ ରହୁନି। ତ ଥର୍ସଡେ ମାନେ ଗୁରୁବାର। ତ ଆଜି ପୁଣି ଲଙ୍ଗ୍ ଭିଡ଼ିଓ ଆଣିବାର କାରଣ ଏଇଟା କି ଆମର ଯେଉଁ ବାଡ଼ିପଟେ ଶିବ ମନ୍ଦିର, ମାନେ ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ ଯାଇକି। ଆମ ମାନେ ଦେଖେଇଛି ମୁଁ ଆପଣମାନଙ୍କୁ ଯେ ଆମ ପଛପଟେ ବାଡ଼ିପଟେ ଯେଉଁ ଶିବ ମନ୍ଦିର ଅଛି, ତ ସେଇ ଲିଙ୍ଗର ଯେଉଁ ପ୍ରତିଷ୍ଠା ହେଇଥିଲା ଗୋଟେ ଥର, ତ ସେଇ ଲିଙ୍ଗ ପ୍ରତିଷ୍ଠା ବେଳେ ତ ବହୁତ ଧୁମଧାମ ହେଇକି ହେଇଥିଲା, ବହୁତ ମାନେ ସାଧୁ ସନ୍ଥ ଏମିତି ସବୁ ହେଇକି ଆସିଥିଲେ। ତ ସେଇ ଟାଇମ୍ରେ ହେଇଥିଲା। ତ ସେଇଟା ଏଇ ଜାନୁଆରୀ 18 ତାରିଖରେ ହିଁ ପ୍ରତିଷ୍ଠାଟା ହେଇଥିଲା। ତ ସେମାନେ କହିଥିଲେ କି ମାନେ ଏଇ ଯେଉଁ ପ୍ରତିଷ୍ଠା ଦିନ, ଯେମିତି ଆମେ ଜଣଙ୍କର ମାନେ ମରିଗଲେ କି କିଛି ବି ତାଙ୍କର ବର୍ଷିକିଆ କି କିଛି ବି ଆମେ ଯାହା ବି କରୁଛୁ, ତ ଯେମିତି ସେଇଟା ସେଲିବ୍ରେସନ୍ ହୁଏ, ସେଲିବ୍ରେସନ୍ ମାନେ ଆମେ ଯାହା ବି କରୁ, ତ ସେମ୍ ଜିନିଷଟା ମାନେ ଠାକୁରଙ୍କ ଲିଙ୍ଗ ପ୍ରତିଷ୍ଠାରେ ବି ହେବ। ମାନେ ହୋମ ଯଜ୍ଞ ହେବ, ପୂଜା ପତ୍ର ହେବ, ଦେନ୍ ଲୋକ ମାନେ ରୋଷେଇ ଫୋଷେଇ ହେବ। ତମେ ଲୋକଙ୍କ ହିସାବରେ ସେଇଟା ତୁମ ଉପରେ ଡିପେଣ୍ଡ କରେ, ତୁମେ ସମସ୍ତଙ୍କୁ ଖୁଆଇବ କି ଘର ଲୋକ ବାସ୍ ଖାଇବେ, ନିଜ ଉପରେ ଡିପେଣ୍ଡ କରେ। ବଟ୍ ଆମର ପ୍ରତିବର୍ଷ ବାହାର ଲୋକ ବି ଖାଆନ୍ତି, ମାନେ ଯେତିକି ଆମର ଜଣାଶୁଣା ବାହାର ଲୋକ ଆସନ୍ତି। ତ ସେଇ ହିସାବରେ ଆଜି ବର୍ଷିକିଆ, ମାନେ ବର୍ଷିକିଆ ଗଲାଣି, ମାନେ ଗୋଟେ ଦୁଇଥର ହେଇଗଲାଣି। ଏଇଟା ବୋଧେ ଥାର୍ଡ଼ ନମ୍ବର କି 4 ନମ୍ବରରେ ଚାଲିଛି, ମୋତେ ଜଣା ନାହିଁ। ତ ଫାଷ୍ଟରୁ ଯେତେ ଥର ହେଇଛି ମୁଁ କେବେ ଆଟେଣ୍ଡ କରିନି, କେବେ ନୁହଁ। ମାନେ ମେନ୍ ବି ଯେବେ ବହୁତ ଭଲରେ ହେଇଥିଲା, ଫାଷ୍ଟ ଟାଇମ୍ ଯେଉଁ ଲିଙ୍ଗ ହେଇଥିଲା, ଏତେ ସବୁ ମାନେ ଜିନିଷ ହେଇକି ହେଇଥିଲା, ସେଇ ଟାଇମ୍ରେ ବି ନଥିଲି ମୁଁ, କାହିଁକିନା ବାହାରେ ଥିଲି। ତ ଯାହା ବି ହଉ, ଏଥର ମୁଁ ଯେହେତୁ ଅଛି, ତ ସେଥିପାଇଁ ମୁଁ ମାନେ ଆଜି ମୁଁ ଭାବିଲି କି ମୁଁ ଆପଣମାନଙ୍କ ସହିତ ସେୟାର କରେ କ'ଣ କେମିତି ହେଉଛି ଆମର। ଆଣ୍ଡ ଟୋଟାଲ୍ ସବୁ ରୋଷେଇ ପତ୍ର ସବୁ ସେଠି ହେବ। ଆଜି ଘରେ ଟୋଟାଲ୍ ରୋଷେଇ ହିଁ ନାହିଁ। ତ ମୁଁ ସେଇଥିପାଇଁ କହିଲି କି ଆଜି ଯେହେତୁ ଭିଡ଼ିଓଟା ମାନେ ବନେଇଲେ ହିଁ ଆପଣମାନେ ଜାଣିପାରିବେ କି ଆମର କେମିତି କେଉଁ ପ୍ରୋସେସ୍ରେ ହୁଏ ପ୍ରତିବର୍ଷ ସେଇ ବର୍ଷିକି ବି ଯାହା ବି ହଉ। ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ଆଣ୍ଡ କ'ଣ କ'ଣ ହେଉଛି କ'ଣ ନାହିଁ, ସେଇଟା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ପୁରା ଡିଟେଲ୍ସରେ ସେୟାର କରିବି। ତ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ, ତ ପ୍ଲିଜ୍ ଯିବା ଆଗରୁ ଗୋଟେ ଥର ଭିଡ଼ିଓ ଭଲରେ ଦେଖନ୍ତୁ। ଆଣ୍ଡ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଦେନ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଡେରି ନ କରିକି। ତ ଚାଲନ୍ତୁ, ବେଶୀ କଥାବାର୍ତ୍ତା ନାହିଁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫାଇନାଲି ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଆଉ ଏଇ ଡ୍ରେସ୍ଟା ମାନେ ଏତେ ଜୋରସେ ମୋତେ ଟାଇଟ୍ ହେଉଥିଲା, ମାନେ ପିଜି ଟାଇମ୍ କଥା କହୁଛି, +3ରେ ତ ସବୁ ଜିନିଷ ଠିକ୍ଠାକ୍ ଥିଲା। ପିଜିରେ ଖାଇ ଖାଇକା ଯେଉଁ ଅବସ୍ଥା ହେଇଥିଲା ମୋର, ମାନେ ଟୋଟାଲ୍ ଠିକ୍ସେ ହେଉନଥିଲା, ମାନେ ହେଉଥିଲା ବଟ୍ ବହୁତ ଟାଇଟ୍ ହେଉଥିଲା। ଆଜି ଏତେ ଦିନ ପରେ ପିନ୍ଧୁଛି, ଏତେ କମ୍ଫର୍ଟେବଲି ମାନେ ଲାଗୁଛି, ମୋତେ କମ୍ଫର୍ଟେବଲ୍ ଲାଗୁଛି, କ'ଣ କହିବି, ମାନେ ଆରାମସେ ପଶିଗଲା, କିଛି ଆରାମ ମାନେ ଟଣା ହେଇଛିଡ଼ା ସେ ଡ୍ରେସ୍କୁ ନେଇକି ଯାହା ଯାତ୍ରା ହୁଏ ସେସବୁ କିଛି ବି ହେଇନି। ମୋତେ ବହୁତ ଭଲ ଲାଗୁଛି। ତାହେଲେ ମୋର ମାନେ ଏକ୍ସରସାଇଜ୍ କିଛି ବି କାମ ଦେଉଛି ତାହେଲେ। ତ ଯାହା ବି ହଉ, ତ ଆଜି ମାନେ ବାସ୍ ଏଇ ନର୍ମାଲ୍ ଗୋଟେ କୁର୍ତ୍ତୀ, ଘରେ ହିଁ ପୂଜା, ବଟ୍ ପିନ୍ଧିବାକୁ ତ ହେବ, କାହିଁକିନା ବାହାର ଲୋକମାନେ ବି ଆସିବେ ଖାଇବା ପିଇବା, ତ ଗୋଟେ ଭଲ ଦେଖାଯିବାର ଅଛି। ତ ବେଶୀ ଆଉ କିଛି କଥା କହିବିନି, କାହିଁକିନା ବହୁତ ହି କାମ ଅଛି, ମାନେ ବେଲପତ୍ର, ମାନେ ତ୍ରିଶାଖା ବେଲପତ୍ର ଏମିତି ବାଛିକି ରଖିବା, ଫୁଲ ଫୁଲ ଗୁନ୍ଥିବା, ଏସବୁ ଜିନିଷ କାମ ଅଛି ଲଗାତାର। ତ ଚାଲନ୍ତୁ, ସେଠି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ବାସ୍ ଆପଣମାନେ ନିହାତି ଭାବରେ ଏମିତି ଭଲ ପାଇବା ଦିଅନ୍ତୁ ଆଣ୍ଡ ଆଗକୁ ଆହୁରି ସପୋର୍ଟ କରନ୍ତୁ, ଯେମିତି ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିପାରେ ଆପଣମାନଙ୍କ ପାଇଁ ଆଣ୍ଡ ଆପଣମାନଙ୍କୁ ଖୁସି ଦେଇପାରେ। ତ ଚାଲନ୍ତୁ, ଡେରି ନ କରିକି ଯିବା, ସେଠି କ'ଣ କ'ଣ ହେଉଛି ଦେଖିବା।
ତ ଏଇଟା ହେଉଛି ଆମର ବାଡ଼ିପଟ ଶିବ ମନ୍ଦିର, ଯେଉଁଠିକି ଆଜି ସବୁ ପ୍ରୋଗ୍ରାମ୍ ହେବ। ଆଣ୍ଡ ମୁଁ ସକାଳୁ ସକାଳୁ ପୁରା ଗାଧେଇ ବାଧେଇକି ଏଠି ପୁରା ପଳେଇ ଆସିଛି, କାହିଁକିନା ଷ୍ଟାର୍ଟିଂରୁ ବହୁତ କିଛି ଜିନିଷ କରିବାର ଅଛି, ମନ୍ଦିରର ଫୁଲ ଫୁଲ ସଜାସଜି, ତ ସେଥିପାଇଁ ପଳେଇ ଆସିଛି ଜଲ୍ଦି। ଆଉ ଏଇଟା ହେଉଛି ପୁରା ବାହାରୁ ନେଇକି ଭିତର ପର୍ଯ୍ୟନ୍ତ ମନ୍ଦିରର ଦୃଶ୍ୟ। ପୂଜା ଷ୍ଟାର୍ଟ ପାଇଁ ଏଠି ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି, କାହିଁକିନା ଗୋଟେ ଥର ଷ୍ଟାର୍ଟ ହେବ ମାନେ ଆଉ ସେତେବେଳେ ସବୁ ଜିନିଷ ସଜାଡ଼ିକି ରଖିବା ଇମ୍ପସିବୁଲ୍। ତ ସେଥିପାଇଁ ଆମେ ଅଲରେଡ଼ି ଏଠି ପୁରା ସବୁ ଜିନିଷ ସଜାଡ଼ିକି ରଖୁଛୁ, ଯେମିତିକି ପୂଜା ଟାଇମ୍ରେ କିଛି ଆମକୁ ଖୋଜିବାକୁ ନ ପଡ଼ୁ।
କ'ଣ କରିବି ଆଉ ସାପ।
ଢିପି ଉପରେ କଣ ଢିପି আমাদের নতুন।
ନହେଲେ ରାନ୍ଧା ଘରେ ତୁମେ।
ଲକ୍ଷ୍ମୀ ବସତି ସର୍ବଦା। ଓಂ ଚନ୍ଦନ ମହାପୁଣ୍ୟं ପବିତ୍ର ପାପନାଶନम् ଆପଦା ହରତି ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭो ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଦୁର୍ଗେ ସୁଦାହରତି ବିତିମସि ସନ୍ତୋଷସ୍ତି ତବ ତିବ ଶୁଭं ଦଦାତି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତଦନ୍ମା ସର୍ବୋପକାର କରଣାୟ ସଦା ଦଚିତା। ହାତ ଦେଖା ଧୋଇ ଦେବ ସେ এই হাত বাবা ভবন শ্রী পুণ্ডরীকাক্ষায় নমো নমঃ। ঠাকুর কাছে বসে হাত কর্ষণ ফল সিদ্ধ সিদ্ধ হে সন্তু। হাত দেখা। ওম অগ্নিজ্যোতি জ্যোতির্গ্নি স্বাহা, অগ্নিবর্চোতিবর্চ স্বাহা, সূর্য সূর্য সূর্যবর্চ স্বাহা, অগ্নিবর্চোতিবর্চ স্বাহা, সূর্য স্বাহা, সূর্যবর্চ স্বাহা, রং জ্যোতির্বাগ্নি অর্ঘ্যভূত গন্ধ পুষ্পে।
ପରିବା କାଟିବା ପାଇଁ ଏଠି ସମସ୍ତେ ବସି ପଡ଼ିଥିଲେ, ମା, ଭାଉଜମାନେ। ଆଉ ରୋଷେଇ ଦାୟିତ୍ୱରେ ଏଠି କାକି ଥିଲେ, କାହିଁକିନା ସେ ବହୁତ ଭଲ ରୋଷେଇ କରନ୍ତି, ତ ଦାୟିତ୍ୱ ସେଇଥିପାଇଁ ତାଙ୍କୁ ଦିଆହେଇଥିଲା।
ସେଇଟା ମୋତେ ପାରୁନି, ଯାହା ବି କରିଥିଲି ଏବେ ମୋତେ ପାରୁନି। ଗୋଡ଼ ଆଣ୍ଠୁ ମୋର ଧରେ, ଆଣ୍ଠୁ ପ୍ରୋବ୍ଲେମ୍ ଅଛି।
ଆଣ୍ଠୁ ପ୍ରୋବ୍ଲେମ ସମସ୍ତେ।
ବସିକି ନା ହେଲେ ବି ଅନେକ ଲୋକ କରିଥିଲି। ଇଏ ସମସ୍ତେ ସେଇ କଥା ଯୋଗ ମଝିରେ କରିଥିଲି। ମୋର ଜଣେ
କେମିତି ଯୋଗଟା କର?
ଗଣେଶ ପଞ୍ଚାଙ୍ଗ কাপড় ଖୋଲ। ଓಂ ଗଂ ଗଣପତୟେ ନମୋ ନମଃ। ଏଇଟା একটু পঞ্চামৃত এই বেলাটা কাটবে, কিছু ঘরে পড়িব এনে। ওম গং গণপতয়ে নমঃ। সিদ্ধি বুদ্ধি সহিতায় গণেশায় নমো নমঃ। একজন পঞ্চামৃত জল ঢালো। ওম পঞ্চামৃতান্তে শুদ্ধ জগন সর্বাঙ্গে স্নানং বা স্বল্প ভালো স্নানং সমর্পয়ামি নমো নমঃ। আর কাপড় কই? ওম বিল্লদलं সমর্পয়ামি, পুষ্পं সমর্পয়ামি নমঃ, ধূপं আঘ্রামি নমঃ, দীপं দর্শয়ামি নমঃ। ধূপ দীপনমদার্থে অমৃত নৈবেদ্যं নিবেদয়ামি নমো নমঃ। অমৃত নৈবেদ্যं নিবেদয়ামি নমো নমঃ। ହେଲା ଷଡ଼ାନ୍ନବ୍ଦେ ସତ୍ୟସ୍ତମ୍ଭ ପ୍ରଚୋଦୟାତଃ। ଓମ୍ ଅମୃତ ନୈବେଦ୍ୟं ନିବେଦୟାମି ନମୋ ନମଃ। ଓಂ ବର୍ଣ୍ଣ ଶୁକ୍ଳ ସକଳ ଗୁଣଯୁକ୍तं ଦକ୍ଷ ଭାଗେ ମୟୂରः ଲଗା। ଓಂ ଅମୃତ ନୈବେଦ୍ୟं ନିବେଦୟାମି ନମୋ ନମଃ। ଓಂ ଅମ୍ବିୟମୁଖ ମାଲିକେ ମାନ୍ତିକ ସରସ୍ୱତୀ କମ୍ପିଲବାସିନୀ ଭୌତମାଜ ଦୁର୍ଗାହି ନମୋ ନମଃ। ଓಂ କାତ୍ୟାୟନ ବିଦ୍ମହେ କନ୍ୟାକୁମାର, କାତ୍ୟାୟନ ବିଦ୍ମହେ କନ୍ୟାକୁମାର, କାତ୍ୟାୟନ ବିଦ୍ମହେ କନ୍ୟାକୁମାର, କାତ୍ୟାୟନ ବିଦ୍ମହେ କନ୍ୟାକୁମାର ଚ ଧୀମହି ତନ୍ନୋ।
ধুতলা খাবো না। ধুতলাই লাগে।
ବସିଲେ ବସିଲେ।
ফোন করেছে।
ନମଃ ଶିବାୟ ନମୋ ନମଃ। ପଞ୍ଚମ ଓಂ ପଞ୍ଚନଦ୍ୟ ସରସ୍ୱତୀ ମତ୍ୟନ୍ତି ସସ୍ମୃତଃ ସରସ୍ୱତୀ ପଞ୍ଚଦାସୁଦେଶେ ଭବସ୍ୱରୀ ପଞ୍ଚାମୃତାନ୍ତେ ଶୁଦ୍ଧୋଦକନ ଜଳ। ଓಂ ଧର୍ମପୁରୁଷାୟ ବଂଶଭାୟ ସର୍ବାଙ୍ଗେ ପୁରା ଲମ୍ବା ହଁ ସର୍ବାଙ୍ଗେ ସ୍ନାनं ସମର୍ପୟାମି ନମୋ ନମଃ। ଓಂ ଧର୍ମପୁରୁଷାୟ ବଂଶଭାୟ ଗନ୍ଧं ସମର୍ପୟାମି ନମୋ ନମଃ। ଚତ୍ୱାରି ଶୃଙ୍ଗା ତ୍ରୟୋଦଶ ପାଦାପି ଧନ କେଶି ଚତୁର୍ଦଶ ତ୍ରିଧାମୁଦବୁ ସମର୍ଭୀତି ମହାଦେବ ମର୍ତ୍ତଙ୍ଗା ବିବେଶ ଧନପୁରୁଷାୟ ବଂଶ। একটু চাউল দিয়ে দেবো মাথাতে, চাউল দিয়ে দেবো, বেলপাতা দিয়ে দেবো, ঘাগরা বাঁধো। ওম ধনপুরুষায় বংশভায় নমো নমঃ।
ওই স্ট্যান্ড।
নমো নমঃ। পুষ্পং সমর্পয়ামি নমঃ, ধূপং আগ্রামি নমঃ, দীপং দর্শয়ামি নমো নমঃ। ধূপদীপার্থে অক্ষতপুষ্পং সমর্পয়ামি ততোঃ। ছোট কেন
লাগিয়ে দিয়েছি।
ওম চত্বারি শৃঙ্গা ত্রয়োদশ পাদাতে শীর্ষ সপ্তহস্তাসহস্র ত্রিধাবদবু সমরভীতি মহাদেব মর্তঙ্গাবিবেশः পূজেত পিছুকা হাত লাগাও। ওম ভূষস ভূষণ সুস্বা ঠাকুরকে যাও সুকল সবিলোক অবলোকন উঠি জন্মার্তম পাপ। পঞ্চামৃতন সর্বাঙ্গে স্নাनं সমর্পয়ামি নমঃ। আজ বেলপাতা খুশি সর্বাঙ্গে স্নাनं সমর্পয়ামি নমঃ। ওম রবি চন্দ্র মঙ্গল বুধ শুক্র চারিত্র ନମୋ ନମଃ। ବାସୁଦେବ ଓಂ
ଛିଡ଼ା ବେଲପାତାগুলো
ভোগ লাগাচ্ছি।
ବାବୁ, ଝୁଣା ନାହିଁ କି?
ତମର ବଜାର ଘାଟରେ ଦେଖା ନାହିଁ, ମାନେ କିଏ କାହା ଘରକୁ ଯାଉଛି କାହିଁ? ହଁ, ସିଏ ମା, ଏ ମାଉସୀ, ଇଏ ଶାଶୁ। ଆଉ ଏ ଡାକ୍ତର ଦେଖିବାକୁ ଆସିଥିଲେ, ଡାକ୍ତର ଦେଖିବାକୁ କଟକ।
ঘরটা দিয়ে হবে নি বাইরে? বাইরে যে দুটো ঘট বসছে।
মহাসিংহায় নমঃ, মহাবলায় মহিষাসুরায় নমো নমঃ।
10ଟାରେ ଆସିଲ।
সমর্পয়ামি, নমো নমঃ।
ভোগ লাগিয়ে দিয়েছি।
আর দুটো সময় দিয়ে দিই। ছানাটা পুরো দিয়ে দিব না?
দহি দিলে না, দহি কি হলো?
দই আছে, আছে।
দিয়ে দিয়েছি না, আর একটু দুধ দে।
কোথায় রাখবো এগুলো?
বাইরে।
বাইরে রাখবে কোনো।
হাত ধুবি সব পরিষ্কার করে চারিপাশ পরিষ্কার করতে, চারিপাশ। ওম দধিক মহাক্ষর ধায়তে মধুক্ষীর মাতৃকা মধু উরিন ঘি को देना একটুখানি ভেজে ততটুকু দেনা। সমর্পয়া মধুম সমর্পয়ামি নমঃ, ঘৃতং সমর্পয়ামি নমো নমঃ। ওম বিশেশ্বরায় নরকান্নবতারণায় জ্ঞানপ্রদায় করুণাময় সাগরায় কর্পূরকান্তিধবলায় জটাধরায় দারিদ্র দুঃখদহনায় নমঃ শিবায়। কলাম চোখে দেন। ওম আত্মৌ কর্ম প্রসঙ্গাৎ কলয়তি কলুষ মাতৃমুখ স্মরামি সন্তমদমে অপরাধ শিব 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 ভো শ্রীমহাদেব শম্ভো। এ প্রৌঢ়ম যৌবন সংবিষয় বিষধরে পঞ্চভীমরমসন্ধো দষ্টো নষ্ট বিবেক বিবেক সুতম যুবতী সাধু সুখনিশোণম শৈবী চিন্তা।
ওটা দাঁততে কামড়ে দিবেন না সব।
না না, এটা ঠাকুরের মাথাতে ঘষা।
ওহো, না, আমি দু তিনটা মোটা বানিয়েছিলাম, ওটা আলগা রাখেছিলাম, মিশিয়ে রাখবে।
এসব চারিপাতে কাটলে কাটলে
ওই তিনটা টুকরা।
ভালো বুঝো।
বলে যে বনমাসি দিবার কথা যদি কালকে কালকে।
বাবা।
আজ 5টা বাজে, রেডি হয়ে গেল। পুষ্পবে ফুল ধরো। ওম নমঃ শিবায় নমো নমঃ। ওম ত্রয়ম্বকं যজামহে সুগন্ধি পুষ্টিবর্ধনम् উর্বারুকমিব বন্দনাत् মৃতোর্মুক্ষীয়মামৃতাत्। হরি ওম নমঃ শিবায়। ওম নমঃ শিবায় নমো নমঃ। ওম নমঃ শিবায় শিবায়। ওম নমস্তে শিবায় শোষাসংযুতকোষं দেবকরं নমঃ। হরি ওম শিবায়। ওম প্রমুচ ধনनं সমুর্ভি রাজ্যদं দাত্তোস্তু পরাতা ভগবো বপঃ। হরি ওম নমঃ শিবায়। ওম বিজ্ঞান ধনু পতদীন বিশল্য বাণবাউত অন্বেষণ সবাভ্যদর্শন সঙ্গতি। হরি ওম নমঃ শিবায়। মালা কি জাহেতি মূল জাহেতি মিলতভ মালা জাহেতি সমস্ত ভূত নমঃ শিবায়। ওম সংখ্যাতা সহস্রাণি গিরি প্রতিদিনাম তীর্থাঙ্কম সহস্রয়োজনবধন্মানি তমসি। হরি ওম নমঃ শিবায়। অষ্টম নবে অন্তরিক্ষে ভবানি তেষাং সহস্রয়োজনবধন্মানি তমসি। হরি ওম নমঃ শিবায়। ওম নিরদিবাচ গন্ধাত প্রসিদাত সাঘুম সহস্রয়োজনবধন্মানি তমসি। হরি ওম নমঃ শিবায়। ওম নিরদিবাচ গন্ধাত সেবাচরাত সাঘুম সহস্রয়োজনবধন্মানি তমসি। হরি ওম নমঃ শিবায়।
ଆପଣମାନେ ତ ଦେଖୁଛନ୍ତି, ଏମିତି ହିଁ ଚାଲିଛି ପୂଜା ଇଏ ସିଏ, ଆଉ ବହୁତ ହି ଭଲ ଲାଗୁଛି। ଘରେ ମାନେ ଏକଲା ଏମିତି ପୂଜା କରିବା, ବହୁତ ସାରା ଲୋକ ଆସିକି ଗୋଟେ ମାନେ ମଜାମସ୍ତି ହେଇକି ଗୋଟେ ପୂଜା ହେବା, ସେଇଟା ଗୋଟେ ଅଲଗା ହିଁ ଲାଗେ ଟୋଟାଲ୍।
ତ ଅବିକା 108 ବେଲପତ୍ର ଚଢ଼ା ହେଉଛି ଠାକୁରଙ୍କ ଉପରେ। ଦେନ୍ ରୋଷେଇର ତ ଅଧା କାମ ସରିଯାଇଛି ପୁରା ଟୋଟାଲ୍ କହିବାକୁ ଗଲେ। ଦେନ୍ ତାପରେ ଯାହା ଭୋଗ, ଅନ୍ନଭୋଗ ଏଗୁଡ଼ା ଯାହା ସବୁ ଲଗାଲଗି ହେବ, ପୂଜାପତ୍ର ହେବ, ସେଇଟା ମୁଁ ତ ଦେଖେଇବି ଆପଣମାନଙ୍କୁ। ଆଣ୍ଡ ହୋମ ଯଜ୍ଞ ସେଗୁଡ଼ା ବି ହେବ। ଲଗାତାର ଏମିତି ରହିଛି। ଆଣ୍ଡ ଆଜି କାମ କରି କରି ହାଲିଆ ପୁରା ଟୋଟାଲ୍। ଆଣ୍ଡ ବହୁତ ଜିନିଷ ମୁଁ ମିସ୍ ବି କରିଦେଉଛି, ଭିଡ଼ିଓ କରିପାରୁନି ଏଇଥିପାଇଁ, କାହିଁକିନା କାମରେ ଲାଗିବାକୁ ପଡ଼ୁଛି। ଯଦି ଭିଡ଼ିଓଟା କରିକି ବସିବି ତ କାମ କିଏ କରିବ? ତ ଏମିତି ହେଇକି ସବୁ ପରିବାରର ମିଶିକି ଆମେ ସବୁ ମାନେ କରୁଛୁ ଆଣ୍ଡ ବହୁତ ଖୁସି ଲାଗୁଛି। ତ ଏମିତି ହିଁ କିଛି ଚାଲିଛି। ଆଣ୍ଡ ଦେଖନ୍ତୁ ଆଗକୁ ଆଗକୁ ଆହୁରି କ'ଣ କ'ଣ ହେଉଛି।
ଠାକୁରଙ୍କ ଉପରେ କ୍ଷୀର ଢାଳି ସାରିଲା ପରେ ଅବିକା ଠାକୁରଙ୍କୁ ବସ୍ତ୍ର ପିନ୍ଧା ହେଉଛି। ଦେନ୍ ଫୁଲ ଦ୍ୱାରା ଠାକୁରଙ୍କୁ ସୁସଜ୍ଜିତ କରାଯିବ। ଯେହେତୁ ଘରେ ପୂଜା ଥିଲା, ତ ମୁଁ ସାଙ୍ଗମାନଙ୍କୁ ସବୁ ଡାକି ଦେଇଥିଲି। ତ ଏମାନେ ହେଉଛନ୍ତି ମୋ ସ୍କୁଲ ସାଙ୍ଗ, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଆଉ ଏମାନେ ଯେଉଁଠି ବସିଲେ, ସେଇଠି ଗପ ୟାଙ୍କର ଷ୍ଟାର୍ଟ ହେଇଗଲା।
ଶିରସେ ବିସିଞ୍ଚାମି ପୂଜାଂ ନିବେଦୟାମି ନମଃ। ତତୋ ନମସ୍କାର କରୋମି। ସ୍ନାନ এটা ବସ୍ତ୍ର ପିନ୍ଧିଦିବେ, ଦେଖେଇଦେବେ। ଆସନ ଆର୍ତ ବିନାଶ କରಂ ବରଦାଭୟ ଷୋଳ ଭୀଷଣଧର। ନିଯୋଜୟେत्। ଓಂ ଇହା ଗଚ୍ଛ ଇହ ତିଷ୍ଠ ଇହ ସନ୍ନିଧୋ ବସ୍ତ୍ରାଧିଷ୍ଠାନ ପୂଜା ଗ୍ରହଣ ଆବାହନ ସଂସ୍ଥାପନ ସନ୍ନିଧାନ ସକଳୀକରଣ ଗୁଣ୍ଠନ ବଗୁଣ୍ଠନ। ଓହଂ ପୃଷ୍ଠା ଗଲେ। ଓಂ ହୃଦୟ ନମଃ, ଓಂ ହୃଦୟ ନମଃ। ଶ୍ରୀ ଶ୍ରୀ ସ୍ୱାଶିକାୟ ସରସାମ୍ବ ସଦାଶିବାୟ ବାବା କ୍ଷେତ୍ରେଶ୍ୱରାୟ। ଛାଡ଼ିଦ ଫୁଲ ଧର। ଏ ସ୍ୱାହା। ସମର୍ପୟାମି। ତतो ନମସ୍କାର ଭଗବାନ ଶଙ୍କର ଶମ୍ଭ ସଦାଶିବାୟ। ଋତୁଫଳ ପାଖେ ସାଜି ଋତୁଫଳ ସମର୍ପୟାମି। ମନୋର ନମସ୍କାର କରୋମି। ଫୁଲଧର, ଓମ୍ ଫୁଲଧର। ଧାତାବ ଅଧନନ୍ତର ଖେତୁ ଜଗତ ପୁରୁଷ ଶଙ୍ଖ ଉଚ୍ଚ ଶିବ ବାମର୍ଷକଦାକ୍ଷୀ ଦକ୍ଷିଣେ ସୁଦର୍ଶନ ରକ୍ଷି ଆଚାର୍ଯ୍ୟ ଯକ୍ଷମାନ ପାତୁ ଆମର ଦ୍ୱିତୀୟ ରକ୍ଷି ତୃତୀୟ ଚତୁର୍ଥ ଜଗତ ଚନ୍ଦ୍ରମାନ ସମୁଦ୍ରିକ ଯଥାଙ୍ଗ ରକ୍ଷହୀନ ତୁହମ ସଏବ ନିଷ୍ଫଳ ଭବେତ। ରଙ୍ଗିତି ମନ୍ତ୍ରେଣ ଚତୁର୍ଦିକ ବନ୍ଧନಂ କୁର୍ୟାତଃ। ଶ୍ରେଷ୍ଠ ପୁଣ୍ଡରୀକାକ୍ଷାୟ ସାକଟାଖି ଚାଲୁছে। ପୁଣ୍ଡରୀକାକ୍ଷାୟ ଦୁମିଶା ବାଧେ ମିଶିତ ପୁଣ୍ଡରୀକାକ୍ଷାୟ ନମୋ ନମଃ। ସ୍ୱସ୍ତି ପୁଣ୍ୟା ପୁଣ୍ୟା না, হাত চোখে দেখা দুজন ধরো।
সরস্বতী ভাবে।
ସ୍ୱସ୍ତି ପୁଣ୍ୟାଂ ପୁଣ୍ୟାಂ ଏବମସ୍ତୁ ବିଜ୍ଞାପୟାମ ମୁଚ୍ୟତାಂ ଗୋବ୍ରାହ୍ମଣେବ ଶୁଭଂ ଭବତୁ ରାଜ୍ୟବଦନାಂ ଶାନ୍ତିର୍ଭବତୁ ଶୁଭଂ ଭବତୁ ଶୁଭାନ ଭବତୁ ପୂର୍ବ ସଂକଳ୍ପ ବାକ୍ୟାନୁସାରିଣ। ଓହଂ ସାନଳ ସୂତ୍ର କାହ୍ନୁଚର ନାମଧେୟସ ସମାନାಂ ପିତା ଶର୍ମଣା ଭରତಂ ପતો ଜାତ କୁମାରସ୍ୟ ସାନଳ ସ୍ୱାଳାୟ ସ୍ୱାହା। ଓಂ ବରୁଣାୟ ଲୋକପାଳାୟ ସ୍ୱାହା। ଓಂ ବାୟବ ଲୋକପାଳାୟ ସ୍ୱାହା। ଓಂ କୁବେରାୟ ଲୋକପାଳାୟ ସ୍ୱାହା। ଓಂ ଈଶାନାୟ ଲୋକପାଳାୟ ସ୍ୱାହା। ଓಂ ବ୍ରହ୍ମଣେ ଲୋକପାଳାୟ ସ୍ୱାହା। ଅନନ୍ତାୟ ଲୋକପାଳାୟ ସ୍ୱାହା। ଦଶଦିପାଳମ ଶମ୍ଭ ସଦାଶିବାୟ କ୍ଷେତ୍ରେଶ୍ୱର କ୍ଷେତ୍ରେଶ୍ୱରୀ ବିଧାତା ଧବନ କର୍ମାରମ୍ଭ ଇତ୍ୟାଦି ହାତ ଯୋଡ଼। ଓಂ ତ୍ରମ୍ବକಂ ନାମ ହି ବିଷ୍ଣୁ ଭାରତମ ଶମ୍ଭ ସଦା କ୍ଷେତ୍ରେଶ୍ୱରାୟ କୁଣ୍ଡିଆଚେନ ଆସନଂ ସ୍ୱାପଦାସନ ସ୍ୱାପଦ୍ୟं ସ୍ୱାର୍ଗं ସ୍ୱାସनं ସ୍ୱାପତ୍ରं ସ୍ୱା ପୁଷ୍ପं ସ୍ୱା ଧୂପं।
কলা পাতা একটু দিয়ে দিচ্ছি নাহলে।
কলা পাতা কোনটাতে দিব?
তারপরে হ্যাঁ, এবার নতুন আসছে।
এটা সমান দিও।
না, কেন পুষ্পাঞ্জলি দিবে আসো।
ପୂଜା ସରିଲା ପରେ ଏଠି 5ଟା ଅଲରେଡ଼ି ବାଜି ଯାଇଥିଲା ଆଉ ଆମେ ଏଇଠି ବସିଯାଇଥିଲୁ ପ୍ରସାଦ ଖାଇବା ପାଇଁ, ଖେଚୁଡ଼ି, ଡାଲମା, ଖଟା ଆଉ କ୍ଷୀରି।
ତ ଆପଣମାନେ ତ ଦେଖିଲେ ଆଜି ପୂଜା କେମିତି କ'ଣ ହେଇଛି। ଆଣ୍ଡ ବହୁତରୁ ବହୁତ ମାନେ ସରି ଆପଣମାନଙ୍କୁ, କାହିଁକିନା ମେନ୍ ଆଳତି ଟାଇମ୍ରେ ଯେଉଁ ଜିନିଷଟା ମାନେ ଭିଡ଼ିଓଟା ସେଇଟା ମୁଁ ଟୋଟାଲ୍ ବନେଇ ପାରିନି, କାହିଁକିନା ସେଇ ଟାଇମ୍ରେ ସମସ୍ତେ ଆଳତିରେ ମାନେ ବିଜି ଥିଲେ ଆଣ୍ଡ ଫୋନ୍ ଧରିକି ସେମିତି କରିବାର ସୁବିଧା ନଥିଲା। ଆଣ୍ଡ ବହୁତ ଲେଟ୍ରେ ବି ଆସିକି ମୁଁ ଜଏନ୍ କଲି, ମାନେ ଅଧା ଆଳତି ସରିଲା ପରେ, କାହିଁକିନା ସେଇ ଟାଇମ୍ରେ ମୋ ସାଙ୍ଗମାନେ ଆସିଲେ, ତ ତାଙ୍କୁ ଜଏନ୍ କରିଥିଲି ମୁଁ। ତ ଠିକ୍ ଟାଇମ୍ରେ ଆସି ପହଞ୍ଚି ବି ପାରିଲିନି ମୁଁ। ତ ଯେଉଁ ଟାଇମ୍ରେ ଆସିକି ପହଞ୍ଚିଲି ବି, ସେଇ ଟାଇମ୍ରେ ମୁଁ ଆଉ ରେକର୍ଡ଼ ବି କରିପାରିଲିନି। ତ ଯାହା ଯେମିତି ହେଇଛି ମାନେ ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଣ୍ଡ ଆଶା କରୁଛି ବି ଭିଡ଼ିଓ ଆପଣମାନଙ୍କୁ ଦେଖିକି ବହୁତ ଭଲ ଲାଗୁ, ମାନେ ଭଲ ଲାଗିଥିବ ବୋଲିକି। ଆଣ୍ଡ ଆଜି ବହୁତ ମାନେ ଟାୟାର୍ଡ଼, ମାନେ କ'ଣ କହିବି, ହାତ ଗୋଡ଼ ସବୁ ବିନ୍ଧା ମାନେ ହେଉଛି। ଆଉ ଯାହା ବି ହଉ, କିନ୍ତୁ ଆଜି ବହୁତ ମଜାମସ୍ତି, ବହୁତ ଖୁସି ଆନନ୍ଦ ଲାଗିଲା। ଗୋଟେ ସମସ୍ତେ ମିଶିକି ଗୋଟେ ଜାଗାରେ ଖାଇବା ପିଇବାର ମଜା କିଛି ଅଲଗା, ସେ ବଣଭୋଜି ହଉ କି ଯାହା ବି ହଉ। ଆଉ ଏଇଟା ତ ମେନ୍ ଠାକୁରଙ୍କ ପାଖରେ ଭୋଗ ଲାଗିଛି, ମାନେ ତାର ମାନେ ଭୋଗଟାର ଖାଇବାର ମଜା କିଛି ହିଁ ଅଲଗା। ତ ଯାହା ବି ହଉ, ବହୁତ ଭଲରେ ସବୁ ଜିନିଷ କମ୍ପ୍ଲିଟ୍ ହେଲା। ତ ଏମିତି ହିଁ କିଛି ଥିଲା ଆଜି ଦିନଟା। ତ ଆଶା କରୁଛି ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଆଜିର ଭିଡ଼ିଓ ମୁଁ ବାସ୍ ଏଇଠି ଏଣ୍ଡିଙ୍ଗ କରୁଛି। ଆଉ କିଛି କହିବାକୁ ବି ମୋର ସେତିକି ଶକ୍ତି ନାହିଁ, କାହିଁକିନା ନିଦ ବହୁତ ଜୋରସେ ଲାଗୁଛି, ସକାଳ ପରଠୁ ପୁରା ଟୋଟାଲ୍ କାମ ଚାଲିଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ।